ହୀରାକୁଦ ବନ୍ୟା ଜଳ ପରିଚାଳନା ନେଇ ଓଡ଼ିଶା-ଛତିଶଗଡ଼ ବୈଠକ। ହୀରାକୁଦ ଡ୍ୟାମ୍ ବନ୍ୟା ଜଳ ନିୟନ୍ତ୍ରଣ ନେଇ ବସିଛି ଆନ୍ତଃରାଜ୍ୟ ବୈଠକ। ବୁର୍ଲା ଅଶୋକ ନିବାସରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମିଟିଂ ଚାଲିଛି। ଦୁଇ ରାଜ୍ୟର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବନ୍ୟା ନିୟନ୍ତ୍ରଣ ନେଇ ତଥ୍ୟର ଆଦାନ ପ୍ରଦାନ ଉପରେ ଆଲୋଚନା ହେଉଛି। ପୁଣି ଥରେ କହି ରଖୁଛୁ, ହୀରାକୁଦ ଆସନ୍ତାକାଲି ତାର ପ୍ରଥମ ବନ୍ୟା ଜଳ ଛାଡ଼ିବ, ଯାହା ପୂର୍ବରୁ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ଜଳ ପରିଚାଳନା ନେଇ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀଙ୍କ ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୁର୍ଲା ଅଶୋକ ନିବାସରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଇଏ ଯେଉଁ ବୈଠକ ଚାଲିଛି, ସେଥିରେ ଉଭୟ ପକ୍ଷରୁ ତଥ୍ୟ ଆଦାନ ପ୍ରଦାନ କରାଯାଉଛି। ଅର୍ଥାତ୍ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ସ୍ଥିତି କ'ଣ, ଛତିଶଗଡ଼ର ଅଧିକାରୀ ଛତିଶଗଡ଼ରେ ସ୍ଥିତି କ'ଣ, ଏ ବାବଦରେ ବିସ୍ତୃତ ତଥ୍ୟ ଆଦାନ ପ୍ରଦାନ କରୁଛନ୍ତି ଏବଂ ତାପରେ ଏ ଯେଉଁ ବନ୍ୟା ପରିଚାଳନା ରହିଛି ତାକୁ ନେଇ ନିଷ୍ପତ୍ତି ନିଆଯିବ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସଞ୍ଜୟ, ହୀରାକୁଦର ବନ୍ୟା ନିୟନ୍ତ୍ରଣ, ବନ୍ୟା ପରିଚାଳନା ଇଏ ସବୁବେଳେ ଉପର ମୁଣ୍ଡର ସ୍ଥିତି ଏବଂ ତଳମୁଣ୍ଡର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଥାଏ। ତା ଭିତରେ ଯଦି ଦେଖିବା, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଉଭୟ ରାଜ୍ୟର ତଥ୍ୟ ଉପରେ ହିଁ ନିର୍ଭର କରିବ ବନ୍ୟା ପରିଚାଳନା। ମିଟିଂ ସରିଲାଣି କି, କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଏଇ ମାତ୍ର ସରିଲା ଉଭୟ ରାଜ୍ୟ ମଧ୍ୟରେ ଅନ୍ତରାଜ୍ୟ ବୈଠକ, ଉଚ୍ଚସ୍ତରୀୟ ବୈଠକ। ବୁର୍ଲାର ଅଶୋକ ନିବାସ ପରିସରରେ ବୈଠକ ଚାଲିଥିଲା ଏବଂ ଏଥିରେ ମୁଖ୍ୟତଃ ଉଦ୍ଦେଶ୍ୟ ରହିଥିଲା ଯେ ଦୁଇ ରାଜ୍ୟ ମଧ୍ୟରେ ଫ୍ଲଡ ୱାଟର ମ୍ୟାନେଜମେଣ୍ଟକୁ ନେଇକି ତଥ୍ୟ ଆଦାନ ପ୍ରଦାନ ଏବଂ ଆସନ୍ତାକାଲି ହୀରାକୁଦ ଡ୍ୟାମର ଚାରୋଟି ଗେଟ୍ ଖୋଲିବ ବୋଲି ଏପର୍ଯ୍ୟନ୍ତ ଯାହା ପ୍ରସ୍ତୁତି ଜଣାପଡୁଛି ଏବଂ ମୁଖ୍ୟଯନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂର୍ଣ୍ଣଗର୍ଭା ହୀରାକୁଦ ଡ୍ୟାମକୁ ଆପଣ ଦେଖୁଛନ୍ତି, ଏ ହେଉଛି ବୁର୍ଲା ପାର୍ଶ୍ୱରୁ ହୀରାକୁଦ ଡ୍ୟାମର ଦୃଶ୍ୟ। ଆସନ୍ତାକାଲି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି। ତେବେ ବୈଠକ ସନ୍ଦର୍ଭରେ ଯଦି ଆମେ କହିବା, ତାହେଲେ ଉଭୟ ରାଜ୍ୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ପାଇଁ ହିଁ ମୁଖ୍ୟତଃ ଏହି ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶା ଜଳସମ୍ପଦ ବିଭାଗର ବରିଷ୍ଠ ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଏଥିସହିତ ଛତିଶଗଡ଼ ଜଳସମ୍ପଦ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଆଉ ଗୋଟିଏ ନୂଆ ନିର୍ଯାସ ବାହାରିଛି ବୈଠକ ପରେ ଯେ କେନ୍ଦ୍ରୀୟ ଜଳ ଆୟୋଗ ବା CWC, Central Water Commission, Odisha ଜଳସମ୍ପଦ ବିଭାଗ ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗ ମଧ୍ୟରେ ଏକ ହ୍ୱାଟ୍ସଆପ୍ ଗ୍ରୁପ କ୍ରିଏଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯଦ୍ୱାରା ଉଭୟ ରାଜ୍ୟ ମଧ୍ୟରେ କମ୍ୟୁନିକେସନ ସିଷ୍ଟମକୁ ଫାଷ୍ଟର କରାଯିବ ଏବଂ ଆକ୍ୟୁରେଟ୍ କରାଯିବ। ସେଥିପାଇଁ ତଥ୍ୟ କିପରି ଶୀଘ୍ର ବିନିମୟ ହୋଇପାରିବ, କେଉଁ ତଥ୍ୟ ନା ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଛତିଶଗଡ଼ ଅଞ୍ଚଳ ଯୋଉ କ୍ୟାଚମେଣ୍ଟ ଏରିଆ ରହିଛି ହୀରାକୁଦ ଡ୍ୟାମର, କାରଣ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ଥାଏ, ଜଳ ଆସିଥାଏ କୋଉଠୁ? ଛତିଶଗଡ଼ରୁ। ତେଣୁ ସେଠୁ କେତେ ଜଳ ପ୍ରବେଶ କରୁଛି, ବନ୍ୟା ଜଳ ପ୍ରବେଶ କରୁଛି, କେଉଁ ବାଟ ଦେଇ କେତେ ଆସୁଛି, ବିଭିନ୍ନ ଯୋଉ ଗେଜ୍ ଷ୍ଟେସନ ଅଛି ସେଠି କେତେ ଜଳ ପ୍ରବେଶ କରୁଛି, ଏ ତଥ୍ୟ ଗୁଡ଼ିକ ଯଦି ସଠିକ ତଥ୍ୟ ମିଳିପାରିବ ଓଡ଼ିଶା ଜଳସମ୍ପଦ ବିଭାଗ ବା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ନିକଟରେ, ତାହେଲେ ବନ୍ୟା ଜଳ ନିଷ୍କାସନ ବା ବନ୍ୟା ଜଳ ପରିଚାଳନା ଅଧିକ ଆକ୍ୟୁରେଟ୍ ହେଇପାରିବ, ସଠିକ ଭାବେ ତାହାକୁ ପରିଚାଳନା କରାଯିବ। ତେବେ ଆସନ୍ତା କାଲି ଯେତେବେଳେ ହୀରାକୁଦ ଡ୍ୟାମର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି, ଏହି ସମୟରେ ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଏ ଯୋଉ ବୈଠକ ଇଏ ନିଶ୍ଚିତ ଭାବେ ଗୁରୁତ୍ୱ ରଖୁଛି। କାରଣ ଏଇଥିପାଇଁ ହୀରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସନ ମୁଖ୍ୟତଃ ତିନୋଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରିଥାଏ। ତାହା ହେଉଛି ଉପର ମୁଣ୍ଡରେ କେତେ ବନ୍ୟା ଜଳ ପ୍ରବେଶ କରୁଛି, ତଳ ମୁଣ୍ଡରେ ଅର୍ଥାତ୍ ଉପକୂଳ ଅଞ୍ଚଳରେ ମହାନଦୀ ଅବବାହିକାରେ ସେଠିକାର ବନ୍ୟା ସ୍ଥିତି କଣ ଅଛି ଏବଂ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଆବଶ୍ୟକତା, ଜଳ ସେଚନ ପାଇଁ ଜଳର ଆବଶ୍ୟକତା ଏବଂ ଏଥିସହିତ ବିଭିନ୍ନ ଶିଳ୍ପାନୁଷ୍ଠାନ ଯେଉଁମାନଙ୍କ ସହିତ MOU ହେଇଛି, ଚୁକ୍ତିନାମା ହେଇଛି, ସେଥିପାଇଁ କେତେ ଜଳର ଆବଶ୍ୟକତା ରହୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବୁର୍ଲାପଟୁ, ଇଏ ହେଉଛି OHPC Odisha ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ହାଇଡ୍ରୋ ପାୱାର ଉତ୍ପାଦନ କେନ୍ଦ୍ର। ଇଏ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ବର୍ତ୍ତମାନ ଅଧିକ କାପାସିଟିରେ ବର୍ତ୍ତମାନ ଚାଲିଛି, ଜଳ ବିଦ୍ୟୁତ ଉତ୍ପାଦନ ହେଉଛି। ଇଏ ମଧ୍ୟ ଅନ୍ୟତମ ଏକ ହୀରାକୁଦ ଡ୍ୟାମର ଯୋଉ ପ୍ରମୁଖ ଆବଶ୍ୟକତା ରହିଥିଲା, ଏଠୁ ନିରନ୍ତର ଜଳ ବିଦ୍ୟୁତ ଉତ୍ପାଦନ ହେଉଛି। ତେଣୁ ଜଳ କିପରି ଇଏ ବିନାଶ ନ ଆଣିବ କିମ୍ବା ସର୍ଟେଜ ନ ପଡ଼ିବ। ଇଏ ଗୋଟେ ସନ୍ତୁଳିତ ଢଙ୍ଗରେ ଜଳ ବିଦ୍ୟୁତ ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା କରାଯାଇଥାଏ। ଆଗକୁ ମଧ୍ୟ ଏଲିନୋର ଯାହା ପୂର୍ବ ଆକଳନ ଅଛି, ସେଥିପାଇଁ ଜୁଲାଇ ଏବଂ ସେପ୍ଟେମ୍ବର ମାସରେ ଜଳ ପ୍ରବାହର ପରିମାଣ ବା ବର୍ଷା ପରିମାଣ କମ ହେବାର ମଧ୍ୟ ପୂର୍ବ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ନେବାକୁ ପଡ଼ିବ। ଯଦି ଅଧିକ ବନ୍ୟା ଜଳ ନିଷ୍କାସନ କରିଦିଆଯାଏ, ହୁଏତ ଡ୍ୟାମରେ ପୁଣି ପାଣିର କମ ପଡ଼ିପାରେ ଯଦି ଉପର ମୁଣ୍ଡ ବର୍ଷା ନହେଲା। ତେଣୁ ଇଏ ଏକ ସନ୍ତୁଳିତ ଢଙ୍ଗରେ ୟାକୁ ବନ୍ୟା ଜଳ ପରିଚାଳନା କରାଯାଇଥାଏ ଏବଂ ସେଇଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ଉପସ୍ଥିତ ରହିଥିଲେ, କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀ ଏବଂ ଏହାର ମୁଖ୍ୟତଃ ଆୟୋଜନ କରିଥିଲେ କେନ୍ଦ୍ରୀୟ ଜଳ ଆୟୋଗ ଏବଂ ତା ସହିତ ଉଭୟ।
ତା ଭିତରେ ସଞ୍ଜୟ, ଇଏ ଉପର ମୁଣ୍ଡରେ ବର୍ତ୍ତମାନ ସ୍ଥିତି କଣ, ଛତିଶଗଡ଼ରେ ବର୍ଷାର ସ୍ଥିତି କଣ, ବର୍ଷାର ପରିମାଣ କଣ ରହିଛି, ଏ ବାବଦରେ ବି ତଥ୍ୟ ରଖାଯାଉଥିବ, କଣ ସୂଚନା ଆସୁଛି? କାରଣ ଛତିଶଗଡ଼ର ସ୍ଥିତି ଉପରେ ହିଁ ତଳମୁଣ୍ଡର ସ୍ଥିତି ନିର୍ଭର କରେ।
ଦେଖନ୍ତୁ, ଛତିଶଗଡ଼ ବଡି ଆମେ ଅପଡେଟ୍ ସୂଚନା ମୁଁ ଦେବାକୁ ଚାହିଁବି। ଯାହା ବର୍ଷା ହୋଇଥିଲା 3 ଦିନ 4 ଦିନ ପୂର୍ବରୁ, ସେଇ ବର୍ଷା ଜଳ ବନ୍ୟା ରୂପରେ ହୀରାକୁଦ ଡ୍ୟାମ ମଧ୍ୟକୁ ପ୍ରବେଶ କରୁଛି ଏବଂ ବର୍ତ୍ତମାନ ଯଦି କହିବା ଆଜି ଏବଂ ଗତକାଲି ହୀରାକୁଦ ଡ୍ୟାମର ଉପର ମୁଣ୍ଡ କାଶ୍ମୀର ଏରିଆରେ ସେତେ ଅଧିକ ବର୍ଷା ହେଇନାହିଁ। କିନ୍ତୁ ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଡ୍ୟାମ ଫୁଲିଛି, କାରଣ ଇଏ ଆଗରୁ 600 ଫୁଟ ରହିଥିଲା, ଇଏ ବର୍ତ୍ତମାନ 611 ଫୁଟ ଅତିକ୍ରମ କରିସାରିଲାଣି। ଏବଂ ଆଗକୁ ଆପଣ ଦେଖିବେ ଯାହା ଆକଳନ ରହିଛି, ଇଏ ବୋଧ ହୁଏ ଆସନ୍ତାକାଲି, କାରଣ ଏପର୍ଯ୍ୟନ୍ତ ଯେତିକି ତଥ୍ୟ ମିଳିଛି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ଖୋଲାଯିବ 4ଟି ଗେଟ୍ ଖୋଲିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ଯାହା କିଛି ସମୟ ପୂର୍ବରୁ ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ କହୁଥିଲେ ଏବଂ EIC ମଧ୍ୟ କହୁଥିଲେ। କିନ୍ତୁ ଜଳ ପ୍ରବେଶର ପରିମାଣ ଏବଂ ଭବିଷ୍ୟତରେ ବର୍ଷାର ସ୍ଥିତିକୁ ଦେଖିକି ଏ ନିଷ୍ପତ୍ତି ଆସନ୍ତାକାଲି ହୁଏତ ଏଥିରେ ପରିବର୍ତ୍ତନ ଆସିପାରେ ବା ହୁଏତ ଅଧିକ ସଂଖ୍ୟକ ଗେଟ୍ ବଢିପାରେ ବା କମିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା, ଯାହା ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍, ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ପହଞ୍ଚିଛି 611.23 ଫୁଟରେ। ଏବେ ସେକେଣ୍ଡକୁ ପାଖାପାଖି 2,62,000 ଘନଫୁଟ ଜଳରୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ସେହିପରି ନିଷ୍କାସିତ ହେଉଛି ପାଖାପାଖି 30,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଆକାଶ ଯଦି ବର୍ତ୍ତମାନ ମେଘାଚ୍ଛନ୍ନ ଅଛି, କିନ୍ତୁ ଗତକାଲି ଠାରୁ ସମ୍ବଲପୁରରେ ବର୍ଷା ନାହିଁ କିମ୍ବା ଉପର ମୁଣ୍ଡରେ ମଧ୍ୟ ବର୍ଷା ନାହିଁ।
ଅର୍ଥାତ୍ ଯାହା ଆପଣ କହିଲେ, ଯେତେବେଳେ ଉପର ମୁଣ୍ଡରୁ ଅଧିକ ପରିମାଣରେ ବନ୍ୟା ଜଳ ଆସୁଛି, ତ ଯୋଉ ଡେଞ୍ଜର ଲେବୁଲ ଥାଏ ସେ ପର୍ଯ୍ୟନ୍ତ ନ ପହଞ୍ଚୁ ତା ପୂର୍ବରୁ ଇଏ ପଦକ୍ଷେପ ନେବାକୁ ଯାଉଛନ୍ତି ଜଳସମ୍ପଦ ବିଭାଗ ପକ୍ଷରୁ ଏବଂ ଯୋଉଥିପାଇଁ ଉଭୟ ରାଜ୍ୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। କାଲି ନିଷ୍କାସିତ ହେବ ହୀରାକୁଦରୁ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ 4ଟି ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। କ୍ରମଶଃ ସନ୍ଧ୍ୟାରେ ଅଧିକ ଗେଟ୍ ଖୋଲାଯିବ। 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ବର୍ତ୍ତମାନ ହୀରାକୁଦର ଜଳସ୍ତର 611.23 ଫୁଟ ରହିଛି। 2,62,000 କ୍ୟୁସେକ୍ ପାଣି ହୀରାକୁଦକୁ ଇନଫ୍ଲୋ ହେଉଛି। କାଲି ମୁଣ୍ଡଳିରେ 5,54,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଆଜି 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ହ୍ରାସ ପାଇବ। ତଳମୁଣ୍ଡରେ ବନ୍ୟାର ସମ୍ଭାବନା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ହୀରାକୁଦରେ ଆଜିର ବର୍ତ୍ତମାନ ଲେବୁଲ ହେଲା 611.23 ଫିଟ୍। ତ ସେଠି ଇନଫ୍ଲୋ ବି ଏବେ ରହିଛି 2.62 ଲାଖ କ୍ୟୁସେକ୍, 2,62,000 କ୍ୟୁସେକ୍। ଯେହେତୁ ଆମେ ତଳେ ଏବେ ଗୋଟେ ଫ୍ଲଡ୍, ମିନି ଛୋଟିଆ ଫ୍ଲଡ୍ ଚାଲିଛି 5 ଲକ୍ଷର, କମିଗଲାଣି 4 ଲକ୍ଷ 80 କି। ତ ଆମେ ଯେମିତି ପ୍ରୋଗ୍ରାମ କରିଥିଲୁ, ଯାହା ହଉ ଆମକୁ ବି ୱେଦର ସାହାଯ୍ୟ କରୁଛି। ତେଣୁ ଆମେ କାଲିଠୁ ଆମେ ଅପରେସନ ଆରମ୍ଭ କରିବୁ ହୀରାକୁଦର। କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ 11ଟା ବେଳକୁ 4ଟା ଗେଟ୍ ଖୋଲିବୁ, ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦବୁ ମହାନଦୀରେ। ଆଉ ଆମର ଯାହା 611 ଲେବୁଲ ଅଛି, ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆସିବ ସବୁ ବିଭିନ୍ନ ଆମର ଯେମିତି 8 10ଟା ସ୍ପେଲ୍ ଆସେ ମୌସୁମୀର, ଲଘୁଚାପ ହେଇକି ବର୍ଷା, ତାକୁ ଆମେ ଆକୋମୋଡେଟ୍ କରିବା ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରୁଛୁ। ହୀରାକୁଦ ବିଷୟରେ ଆଉ ଗୋଟେ କଥା ମୁଁ କହିବି। ଆଜି ବି ଆମର ହୀରାକୁଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କର ଯୋଉ ଅଛନ୍ତି ଆମର କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଆଉ ଆମର ଯେତିକି ହୀରାକୁଦର ଆଡଜଏନିଂ ଷ୍ଟେଟ୍ସ ଲାଇକ୍ ଛତିଶଗଡ଼ ଆଣ୍ଡ ଗୋଟେ ତାଙ୍କୁ କହୁଛନ୍ତି ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍, ସେଇଟା ଆମର କେନ୍ଦ୍ର ସରକାର ଗଠନ କରିଛନ୍ତି। ତାର ମିଟିଂ ଆଜି ହଉଛି ହୀରାକୁଦରେ। ସେଥିରେ ଆମର ଯୋଉ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଆଣ୍ଡ ଡିଜାଇନ ବି ଯାଇଛନ୍ତି, ଆଟେଣ୍ଡ କରିବେ। ଆଉ ଫର୍ଦର ଆମର ବୁର୍ଲାର ଯିଏ ଚିଫ୍ ଅଛନ୍ତି, ସିଏ ବି ଆଟେଣ୍ଡ କରିବେ, ପ୍ଲସ୍ ଛତିଶଗଡ଼ର ବି ରିପ୍ରେଜେଣ୍ଟେଟିଭ ଆଟେଣ୍ଡ କରିବେ। ତ ସେଠି।